ଅନେକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି। କେବେ ଟ୍ରେନ୍ ଲାଇନଚ୍ୟୁତ ହୁଏ ତ କେବେ ଅନ୍ୟ ଟ୍ରେନ୍ ସହ ଧକ୍କା ହୋଇଥାଏ। କୌଣସି ଯାନ୍ତ୍ରିକ ତ୍ରୁଟି ହେଉ କି ମାନବିକ ତ୍ରୁଟି, ଟ୍ରେନ୍ ଦୁର୍ଘଟଣା ସବୁବେଳେ ଅମାପ ଧନଜୀବନ ହାନି ଘଟାଇଛି। ଦେଶର ଗୁରୁତ୍ୱପୂର୍ଣ୍ଣ ବା ପ୍ରମୁଖ ଟ୍ରେନ୍ ମଧ୍ୟରେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ବୋଲି ଧରାଯାଏ। କରମଣ୍ଡଳ ଏକ୍ସପ୍ରେସ୍କୁ ଦକ୍ଷିଣ ପୂର୍ବ ରେଲୱେର ରାଜା ବୋଲି ମଧ୍ୟ ଜଣାଯାଏ। ଶୁକ୍ରବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ପୂର୍ବରୁ ମଧ୍ୟ କରମଣ୍ଡଳ ଏକ୍ସପ୍ରେସ୍ର ବହୁ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି, ଯାହାକି କରମଣ୍ଡଳ ଏକ୍ସପ୍ରେସ୍ର କଳା ଇତିହାସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ଜାଣିବା ଏହା ପୂର୍ବରୁ କେବେ କେବେ କରମଣ୍ଡଳ ଏକ୍ସପ୍ରେସ୍ର ଦୁର୍ଘଟଣା ହୋଇଛି। କରମଣ୍ଡଳର କଳା ଇତିହାସ। 15 ମାର୍ଚ୍ଚ 2002 ରାତି ପ୍ରାୟ 2:40ରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ତାମିଲନାଡୁ ନେଲ୍ଲୋର ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କରମଣ୍ଡଳ ଏକ୍ସପ୍ରେସ୍ର ପ୍ରାୟ 7ଟି ବଗି ଲାଇନଚ୍ୟୁତ ହୋଇଥିଲା। କୋଭୁରୁ ମଣ୍ଡଳର ପାଡୁଗୁପାଡୁ ରୋଡ ଓଭରବ୍ରିଜ୍ରେ ଘଟିଥିଲା ଦୁର୍ଘଟଣା। ଟ୍ରେନ୍ ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। 13 ଫେବୃଆରୀ 2009 ଯାଜପୁର କେନ୍ଦୁଝର ରୋଡରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 15 ଜଣ ଯାତ୍ରୀଙ୍କ ଜୀବନ ଯାଇଥିଲା। ଆହତ ହୋଇଥିଲେ ବହୁ ଲୋକ। 30 ଡିସେମ୍ବର 2012 ଗଞ୍ଜାମ ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ ଦୁଇ ଛୋଟ ପିଲା ସମେତ 6 ହାତୀଙ୍କର ମୃତ୍ୟୁ ହୋଇଥିଲା। ଟ୍ରେନ୍ର ଜଣେ ବେଡ୍ରୋଲ୍ କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିଲେ। 14 ଜାନୁଆରୀ 2014 ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଟ୍ରେନ୍ରେ ବ୍ୟାପିବା ପୂର୍ବରୁ ଲିଭାଇ ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଅଳ୍ପ ସମୟ ମଧ୍ୟରେ ନିଆଁ ଲିଭାଇଥିଲେ। 18 ଏପ୍ରିଲ 2015 ନିଡାଡାଭୋଲୁ ଜଙ୍କସନରେ କରମଣ୍ଡଳ ଏକ୍ସପ୍ରେସ୍ରେ ନିଆଁ ଲାଗିଥିଲା। ନିଆଁ ଲାଗିବାରୁ ଟ୍ରେନ୍ର ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କ କିଛି କ୍ଷତି ହୋଇନଥିଲା। କରମଣ୍ଡଳ ଏକ୍ସପ୍ରେସ୍ର କ୍ଷିପ୍ର ଗତି ଯୋଗୁଁ ଲୋକଙ୍କ ମନରେ ଏହାକୁ ନେଇ ବହୁ ଭୟ ମଧ୍ୟ ରହିଛି। ଆଉ ଶୁକ୍ରବାରର ଦୁର୍ଘଟଣା ଅତି ଭୟଙ୍କର ସହ ଅତି ହୃଦୟ ବିଦାରକ ରହିଥିଲା। ତେବେ କରମଣ୍ଡଳ ଏକ୍ସପ୍ରେସ୍ର କଳା ଇତିହାସରେ ଯେପରି ଆଉ ଫର୍ଦ୍ଦ ଯୋଡ଼ି ନ ହୁଏ, ଏଥିପାଇଁ ପ୍ରାର୍ଥନା କରିଛନ୍ତି ଦେଶବାସୀ। Bureau report, Kanak news.